ନୂଆପଡ଼ା ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ପଞ୍ଚାୟତର ଗୋଟିଏ ବୁଥରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଝୋଲପଥର ଗାଁର 13 ନମ୍ବର ବୁଥରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସରପଞ୍ଚଙ୍କ ଏଜେଣ୍ଟ ଝୋଲପଥର ଗାଁର ନ ହୋଇ ଅନ୍ୟ ଗାଁର କରାଯାଇଥିବା ଅଭିଯୋଗରେ ଉତ୍ତେଜନା ପ୍ରକାଶ ପାଇଥିଲା। ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକମାନେ କିଛି ସମୟ ପାଇଁ ଭୋଟରକୁ ବାହାରକୁ ବାହାର କରିଦିଆଯାଇଥିଲେ। କିଛି ସମୟ ଉତ୍ତେଜନା ପରେ ପୁଣି ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ନୂଆପଡ଼ା ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ପଞ୍ଚାୟତର ଗୋଟିଏ ବୁଥରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଝୋଲପଥର ଗାଁର 13 ନମ୍ବର ବୁଥରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସରପଞ୍ଚଙ୍କ ଏଜେଣ୍ଟ ଝୋଲପଥର ଗାଁର ନ ହୋଇ ଅନ୍ୟ ଗାଁର କରାଯାଇଥିବା ଅଭିଯୋଗରେ ଉତ୍ତେଜନା ପ୍ରକାଶ ପାଇଥିଲା। ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକମାନେ କିଛି ସମୟ ପାଇଁ ଭୋଟରକୁ ବାହାରକୁ ବାହାର କରିଦିଆଯାଇଥିଲେ। କିଛି ସମୟ ଉତ୍ତେଜନା ପରେ ପୁଣି ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା।